ବର୍ଷ ଧରି ସଫଳତାର ପାହାଚ ଚଢିଚାଲିଛି ବିଜେଡି। ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଥିଲା ନିଆରା। ସକାଳୁ ସକାଳୁ ଶଙ୍ଖ ଭବନରେ ଜମିଥିଲା ନେତାଙ୍କ ଭିଡ଼। 2024 ନିର୍ବାଚନ ପୂର୍ବରୁ ଶେଷ ପ୍ରତିଷ୍ଠା ଦିବସ ପାଳିଛି ଦଳ। ଏହାକୁ ସେବା ଓ ସମର୍ପଣ ଜରିଆରେ ରାଜ୍ୟବାସୀଙ୍କ ପାଖକୁ ପହଞ୍ଚାଇବାକୁ ଶଙ୍ଖ ଭବନରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ସକାଳ 7:25ରେ ଶଙ୍ଖ ଭବନରେ ଦଳୀୟ ପତାକା ଉତ୍ତୋଳନ କରିଥିଲେ ଦଳର ବରିଷ୍ଠ ନେତା ଓ କର୍ମୀ। ଦିନ 10:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ନବୀନଙ୍କ ପ୍ରତି ଜୀବନ ମୂଲ୍ୟବାନ ନାରାକୁ ଆହୁରି ବାସ୍ତବ ରୂପ ଦେବା ପାଇଁ ଶଙ୍ଖ ଭବନରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସ୍ୱେଚ୍ଛାକୃତ ଭାବେ ଲୋକେ ଯୋଗଦେଇ ରକ୍ତଦାନ କରିଥିଲେ। ସେମାନଙ୍କ ମନୋବଳ ବୃଦ୍ଧି କରିଥିଲେ ବିଜେଡିର ହେଭିୱେଟ୍ ନେତା। ଦଳର 26 ବର୍ଷ ପୂର୍ତ୍ତି ଅବସରରେ 26,000 ୟୁନିଟ୍ ରକ୍ତ ସଂଗ୍ରହ କରିବା ଦିଗରେ ଗତ ମାସେ ହେଲା ରକ୍ତଦାନ ଶିବିର ଜାରି ରଖିଥିଲା ବିଜେଡି। ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରି ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ଓଡ଼ିଶା ଗଠନ ଦିଗରେ କାମ କରିବା ପାଇଁ ବିଜେଡି ନେତା ଓ କର୍ମୀ ଶଙ୍ଖ ଭବନରେ ଶପଥ ପାଠ କରିଥିଲେ।
ସଂକଳ୍ପ ବି ଆଜି ନବୀନ ବାବୁଙ୍କ ନିର୍ଦ୍ଦେଶରେ ନିଆଗଲା ପୁଣି ପୁନରୁତ୍ସର୍ଗ କରିବା ପାଇଁ। କେବଳ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ ରକ୍ତଦାନଠୁ ଆରମ୍ଭ କରି ସଭା ମାଧ୍ୟମରେ ଏକୁ ଅଙ୍ଗୀକାରବଦ୍ଧତାର ନିଜକୁ ପୁନରୁତ୍ସର୍ଗ କରିବାର ଶପଥ ବି ନିଆଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କର ସେବା ହିଁ କରୁଛି। ଅନ୍ୟମାନେ କୁହନ୍ତି, କିନ୍ତୁ ବିଜୁ ଜନତା ଦଳ କରେ, ନବୀନ ବାବୁ କରନ୍ତି।
ଯେତେବେଳେ ଆମେ ସମସ୍ତେ ନିଜକୁ ଆଉଥରେ ଶପଥ ନେଇ ରିଡେଡିକେଟ୍ କରୁଛୁ କେମିତିକା ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଯେତେବେଳେ 2036ରେ ଆମେ ପହଞ୍ଚିବା, ସେମିତି ଓଡ଼ିଶା ଏକ ନୂଆ ଓଡ଼ିଶା, ନବୀନ ଓଡ଼ିଶାରେ ପରିଣତ ହେଇଥିବ। ଏଇ ଯେଉଁ ଭିଜନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର, ସେଇ ଭିଜନକୁ ନେଇକି ବିଜୁ ଜନତା ଦଳ କାର୍ଯ୍ୟ କରୁଛି।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇସାରିଛି ଏବଂ ଆଗକୁ ମଧ୍ୟ ଆହୁରି କେତେ କାର୍ଯ୍ୟକ୍ରମ ମଧ୍ୟ ବାକି ଅଛି, ଯାହା ଯାହା ତାକୁ ମଧ୍ୟ ଆଗାମୀ ଦିନରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ପ୍ରତିଜ୍ଞା ରହିବ, ଆମର ସମସ୍ତେ ସଂକଳ୍ପବଦ୍ଧ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିକି ଆଣିବୁ ଏବଂ ଓଡ଼ିଶାର ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି ତାକୁ ଆଗେଇ ନେବା।
ଆଜି ଦିନଟି ସଂକଳ୍ପ ନେବାର ଦିନ। ଓଡ଼ିଶାର 4.5 କୋଟି ଜନସାଧାରଣ ଯେଉଁ ଆସ୍ଥା ଏବଂ ବିଶ୍ୱାସ, ଯେଉଁ ଭରସା ରଖିଛନ୍ତି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ, ସେ ବିଶ୍ୱାସକୁ ଅତୁଟ ରଖିବା ପାଇଁ ଆମକୁ ଆହୁରି ସମର୍ପିତ ଭାବରେ ଜନସାଧାରଣଙ୍କ ସେବା କରିବାକୁ ପଡ଼ିବ।
ବିଜେଡିର ପ୍ରତିଷ୍ଠା ଦିବସରେ ବିଜୁବାବୁଙ୍କ କଟକରୁ ପେଶାୱର ଯାଏ ଦୁଃସାହସିକ ସାଇକେଲ ଯାତ୍ରାର ସ୍ମୃତିଚାରଣ କରାଯାଇଥିଲା। ଏହାର ସ୍ମରଣ ଉଦ୍ଦେଶ୍ୟରେ ଦଳ ପକ୍ଷରୁ ବିରାଟ ସାଇକେଲ ଯାତ୍ରା କରାଯାଇଥିଲା। ସକାଳ 8ଟାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନ କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଏୟାରପୋର୍ଟ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଯାଏଁ ବିଶାଳ ସାଇକେଲ ଶୋଭାଯାତ୍ରା କରାଯାଇଥିଲା। କଟକରୁ ନଖରା, ହଂସପାଳ, ରସୁଲଗଡ଼, ବାଣୀବିହାର, ରାମ ମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ, ରାଜମହଲ ଛକ, ଶିଶୁ ଭବନ ଛକ, କ୍ୟାପିଟାଲ ହସ୍ପିଟାଲ ଛକ ଓ ଏୟାରପୋର୍ଟ ଛକ ଅତିକ୍ରମ କରିଥିଲା ସାଇକେଲ ଯାତ୍ରା। ଶେଷରେ ଭୁବନେଶ୍ୱର ବିମାନବନ୍ଦର ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସାଇକେଲ ଶୋଭାଯାତ୍ରା ଶଙ୍ଖ ଭବନ ଅଭିମୁଖେ ଗଡ଼ିଥିଲା।
2 ଦଶନ୍ଧିରୁ ଅଧିକା ହେଇ 7 ବର୍ଷ ଯୋଡ଼ି 27 ବର୍ଷରେ ଆଜି ପଦାର୍ପଣ କରୁଛେ। ନିଶ୍ଚିତ ଭାବେ ଯେଉଁମାନଙ୍କର ଆଶଙ୍କା, କଳ୍ପନା ଜଳ୍ପନା ଥିଲା, ତାର ଅବସାନ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ତାଙ୍କ ଉପରେ ଆସ୍ଥା ପ୍ରକଟ, ଇଏ ସବୁ ନେଇକରି ଦଳ ଆଗେଇଛି ଏବଂ ଆଜି ମଧ୍ୟ ଆମେ ସମସ୍ତେ ଜାଣିଛେ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ ହେଇ ରହିଛି, ରହିବ ମଧ୍ୟ।
ପୂର୍ବ ସାହସର ପ୍ରତୀକ, ଯେଉଁ ବୀରତ୍ୱର ପ୍ରତୀକ ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାକୁ ସେମାନେ ଉଦାହରଣ ଭାବେ ଗ୍ରହଣ କରି ତାକୁ ବାସ୍ତବରେ ପରିଣତ କରିବା ପାଇଁ ଆଜି ଯୁବକମାନେ, ଛାତ୍ରମାନେ ସାଇକେଲ ଶୋଭାଯାତ୍ରାରେ ନିଷ୍ପତ୍ତି ନେଇଛନ୍ତି।
ଆଜି 27 ବର୍ଷର ଯୁବ ଅବସ୍ଥାରେ ଅଛନ୍ତି। ତେଣୁକରି ଓଡ଼ିଶାର ଯୁବକ ଶପଥ କରିଛି, କେନ୍ଦ୍ର ଅବହେଳା ବିରୁଦ୍ଧରେ ଲଢ଼େଇ କରିବ, ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବ, ନବୀନ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏକ ନୂଆ ଓଡ଼ିଶା ଗଠନ କରିବ, ଯେଉଁଥିରେ ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକ ତାଙ୍କର ନ୍ୟାୟ ପାଇବେ।
ଆଜି ଯଦି ଦେଖିବେ, ମହିଳାମାନେ ବିଭିନ୍ନ କ୍ଷେତ୍ରରେ, ଚାହେ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହିତ ରାଜନୈତିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ତାଙ୍କର ନିଜର ଯେଉଁ ସ୍ଥିତି ତାକୁ ବଜାୟ ରଖିଛନ୍ତି ଏବଂ ନିଜକୁ ପ୍ରୁଭ୍ କରିଛନ୍ତି।
2 ଦଶନ୍ଧିରୁ ଅଧିକ ବିକାଶ ଓ ସେବାର ମନୋଭାବ ନେଇ ରାଜ୍ୟବାସୀଙ୍କ ପାଇଁ କାମ କରି ଚାଲିଛି ବିଜୁ ଜନତା ଦଳ। ଆଞ୍ଚଳିକ ଦଳ ଭାବେ ବାରମ୍ବାର ଲୋକଙ୍କ ଆଶୀର୍ବାଦ ଲାଭ କରିଛି। ବିଜୁବାବୁଙ୍କ ଆଦର୍ଶରେ ଗଠନ ହୋଇଥିବା ଏହି ଦଳର ଏକମାତ୍ର ଲକ୍ଷ୍ୟ ହେଉଛି ରାଜ୍ୟର ବିକାଶ ଓ ରାଜ୍ୟବାସୀଙ୍କ ଉନ୍ନତି। ରୂପାନ୍ତରିତ ଓଡ଼ିଶା ଗଠନ କରି ବିକଶିତ ଓଡ଼ିଶା ଗଠନ ଦିଗରେ କାମ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Nandighosh TV.